ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଦୁଃଖେ ସୁଖେ ଅଛି। ଆଜି ସକାଳୁ ଉଠି ପଡ଼ିଲିଣି ଜଲ୍ଦି, କାହିଁକି ନା ଆଜି ଘର ପାଇଁ ଟିକେ ପିଠା ହେବ, ମାନେ ଆମ ବାପଘର ପାଇଁ ଟିକେ ପିଠା ହେବ, ମାନେ ଘରକୁ ନେଇକି ଯିବି। ଆପଣ ତ ଜାଣିଛନ୍ତି, ବାପଘରେ ପିଠାପଣା ମାନେ ପର୍ବପର୍ବାଣିରେ ହୁଏନି। ତ ଆଜି ଟିକେ ମା କହିଲେ, ନାଇଁ, ପିଠା କରିକି ନେଇଯିବା। ଜଲ୍ଦି ଜଲ୍ଦି ଉଠି ପଡ଼ିଲୁଣି। ଟାଇମ୍ ହେଇଛି 5:30। ଦେବରାନୀ ଉଠିକି ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ଆଉ ସିଏ ଆସନ୍ତୁ, ବସିକି ମିଶିକି ଚା କରି। ମୁଁ ଚା ବସେଇ ସାରିଲିଣି, ଦେଖନ୍ତୁ, ଚା ବସେଇ ସାରିଲିଣି। ମା ଦିଅଁ ପୂଜା କରୁଛନ୍ତି। ତ ଆସିକି ମିଶିକି ଚା କରିସାରିଲା ପରେ ପିଠା କରିବୁ। ତ ଚାଲନ୍ତୁ।
ଆଉ ନାହିଁ ମା।
ବର୍ତ୍ତମାନ ଟିକେ ଚା ପାଣି ହେଇଗଲା ସକାଳୁ ସକାଳୁ। ଦେବରାନୀ ଆମର ଆସିଲେଣି ହେରି। ମା ବି ପିଉଛନ୍ତି। ବାବାରେ, ଗୋଡ଼ ହାତ ଲମ୍ବେଇକି ପୁରା ପିଉଛନ୍ତି, ପୁରା ମନ ଖୁସି କରିକି ପୁରା ପିଉଛନ୍ତି। ଆଉ ଟିକେ ପରେ ପିଠା ଆରମ୍ଭ ହେଇଯିବ। ପିଠା କରାହେବା ପାଇଁ ସବୁ ଜିନିଷ ସବୁ ରେଡି କରି ରଖା ହେଇଛି, ଖାଲି ପିଠା ହବ। ଆଉ ଟିକେ ପରେ ମୁଁ ପଳେଇବି, କାରଣ ଡ୍ୟୁଟି ଅଛି ସେପଟେ। ମୁଁ ମାନେ ଗାଁରେ ମାନେ ପହଞ୍ଚିକି ହାବୁଡ଼ିକି ସେଠି ମୁଁ ମୋ ଘରୁ ମାନେ ଡ୍ୟୁଟି ପଳେଇବି ଆଉ ଟିକେ ପରେ। ଚାଲନ୍ତୁ, ଆମର ପିଠା କରିବା। ଚା ପିଇବା ଶେଷ ହେଇଗଲାଣି, ଚାଲନ୍ତୁ। ମୁନା ଯିବାକୁ ମତେ ହେଇଛି।
ଏ ଲୁଣଟା ନେ।
ପିଠା ଆରମ୍ଭ ହେଇଯିବ, ଏବେ ନେଇକି ଯିବ।
ବୋଉ ମୁଣ୍ଡ ବଳି ପଡ଼ିଯିବ ବାପା।
ଚୁଲି ଆମର ରେଡ଼ି ହେଇଯାଇଛି, ସବୁ ଜିନିଷ ତୟାର ହେଇଗଲାଣି, ଏବେ ପିଠା ହେବ। ବର୍ତ୍ତମାନ ମା ଜନ୍ତୁଛନ୍ତି, ଦେଖନ୍ତୁ। ମୁଁ ବସିଛି, ଜନ୍ତି ସାରିଲା ପରେ ପିଠା ବନେଇବି ବୋଲି, ମାନେ ଗଢ଼ିବି, ମା ଛାଣିବେ ପୁଣି। ଦେଖନ୍ତୁ, ହେଇଛି। ଦେଖିଲ ମା, ହେଇଛି ତ?
ଆଉ ରାତି ଯାକ ନିର୍ମଳ ତାରା, ରାତି ଯାକ ନିର୍ମଳ ତାରା।
ଦେଖନ୍ତୁ, ମୁଁ ବନେଇଛି।
ଏଇ ଛୋଟିଆ ଥାଳି ଗୋଟେ ଦେବୁ।
କେତେ ସୁନ୍ଦର ପାଗ ହେଇଛି। ଆକ୍ଚୁଆଲି ମାଆଙ୍କୁ ବହୁତ ପ୍ରକାର ପିଠା ଆସିଛି। ଆପଣମାନଙ୍କର ଯଦି ପିଠା ଖାଇବାର ମନ, ତାହେଲେ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ନା ମା, ମୋ ଫ୍ରେଣ୍ଡସ୍ ମାନଙ୍କୁ କରିକି ଦେବ ତ? ଯଦି ପିଠା ଖାଇବେ, ତାହେଲେ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଏମିତି ବଢ଼ିଆ ସୁନ୍ଦର ସୁନ୍ଦର ପିଠା, ପୁରା ଟେଷ୍ଟି ଟେଷ୍ଟି ପିଠା ଖାଇବେ। ପ୍ରାୟତଃ ଆମ ଘରେ ପିଠା ବନା ହୁଏ, ସମସ୍ତଙ୍କୁ ପସନ୍ଦ। ତେଣୁ ମାଆଙ୍କର ବି ମାନେ ତିଆରି କରିବାରେ ବି ବହୁତ ବଢ଼ିଆ ଲାଗେ। ଆଉ ତାଙ୍କୁ ସବୁ ଯୋଗାଡ଼ିକି ଦେଇଦେଲେ ସେ ଆରାମରେ ତିଆରି କରିଦେବେ। ଏବେ ରିସେଣ୍ଟଲି ଆରିସା ପିଠା କରିକି ନେଇକି ଯାଇଥିଲି ଘରକୁ, ଆଉ ଭଉଣୀ ଘରକୁ ବି ନେଇକି ଯାଇଥିଲି। ତେଣୁ ପୁଣି ମା କହିଲେ, ନାଇଁ, ଘରକୁ ଯିବ ପୁଣି ଆଉଥରେ, ମାନେ ଆମ ବାପ ଘରେ ହେବନି। ମୁଁ ଆପଣଙ୍କୁ କହିଥିଲି ତ, ଟିକେ ଅସୁବିଧା ଅଛି, ତ କରାହେବନି ଏ ବର୍ଷ।
ତା ବାପା ମରିଯାଇଛି।
ମା, ତୁମେ କେଡ଼େ ବଡ଼ କଥା କହୁଛ? ମୋ ବାପା ବଞ୍ଚିଥାଉ ଥାଉକା।
ଥରେ ଯଦି ମୋବାଇଲ ଛାଡ଼ି
ହେ ଭଗବାନ!
ବହୁତ ଆୟୁଷ ହବ। ମୁଁ ସମୁଦ୍ର, ବହୁତ ଆୟୁଷ ହବ, ମୁଁ କହୁଛି।
ମାନେ କଣ ଆଶୀର୍ବାଦ ଦଉଛ?
ଯାହା ତ ମୋ ବାପାଙ୍କୁ ବାପା କହିଲେ, ପୁଣି ମୁନି ବାପାଙ୍କୁ ବି କହୁଛନ୍ତି। ଆକ୍ଚୁଆଲି ମାଆଙ୍କର ଏମିତି କଥା ବହୁତ ମାନେ ହସି ହସି ଆମ ପେଟ ପୁରା ବେଦମ ହେଇଯାଏ, କାହିଁକି ନା ସେ ଏମିତି କଥା କହିବେ, ବହୁତ ମଜା ମଜା କଥା କହିବେ, ଆଉ କାମ କରିବାକୁ ବି ବହୁତ ଭଲ ଲାଗିବ। ଆମେ ତ ସବୁବେଳେ ଗାଳି ଶୁଣୁଛୁ, କିନ୍ତୁ ହେଲେ ବି ଆମେ ଏମିତି କାମ କରିଚାଲୁଛୁ ହସି ହସିକା, ଗାଳି ଶୁଣି ଶୁଣିକା। ନା ମୁନି?
ଗାଳି।
ତମେ ଯୋଉ ଗାଳି କରୁଛ, କେତେ କଥା ଆମକୁ କହୁଛନ୍ତି ମା, ଜାଣିଛ ନା? ବହୁତ ଗାଳି କରୁଛନ୍ତି, ତଥାପି ଆମେ ସବୁ ସହିକି ଆମେ ସବୁ କାମ କରୁଛୁ।
ଶୋଇକି ଉଠୁଛନ୍ତି 7ଟା 8ଟାକୁ, ମୁଁ ସବୁ କାମ କରୁଛି।
Thank you ମା, thank you ମା। ଆପଣମାନଙ୍କର ଏମିତି ମା ଅଛନ୍ତି ନା? ଯଦି ନାହାନ୍ତି, ତାହେଲେ ଆମ ମାଆଙ୍କୁ ଭଡ଼ାରେ ନେଇପାରିବେ। ଯେବେ ଚାହିଁବେ ସେବେ ଭଡ଼ାରେ ନେଇପାରିବେ। ଆପଣଙ୍କର ସବୁ କାମ କରିଦେବେ ମା। ସବୁ ଶିଖିକି ଆସିଛନ୍ତି ତାଙ୍କ ବାପ ଘରୁ। ବର୍ତ୍ତମାନ ଆମର ପିଠା ବନା ଚାଲିଛି, ମାନେ ଗଢ଼ା ଚାଲିଛି। ଏନେ ଛଣା ହବ ଆଉ ଟିକେ ପରେ।
ହେଲା।
ମା, ହଉଛି ନା ନାଇଁ?
ଖାଲି ମାନେ ଭାବୁଛ ଯେ ହଁ ଚଳେଇ ଦବା, ଚଳେଇ ଦଉଛ ବୋଧେ।
ଆଚ୍ଛା, କାହାର କେତେଟା ହେଲାଣି?
ମୁଁ ଗେଞ୍ଜା ଗେଞ୍ଜି କରିଦଉଛି।
ଅଲଗା ଅଲଗା ରଖ, ଦେଖିବା କାହା ପିଠା ସାଇଜ ହଉଛି, କାହା ସାଇଜ ହଉଛି, କାହା ପିଠା ଫୁଲ ଇଏ।
ଦେଖୁନ, ଶାଢ଼ୀର ତେଲ ଚାରିଆଡ଼େ ଝୁଲୁଛି। ଦେଖନ୍ତୁ, ମଣ୍ଡା ପିଠା, ଗୋଲ ଗୋଲ ମଣ୍ଡା ପିଠା, ଆ ଭିତରକୁ ପୁର ଦିଆ ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଖାଇ, ଯଦି ଆପଣମାନେ ଖାଇବେ ତାହେଲେ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଆଜି ଯଦି ଆସିବେ ତାହେଲେ ଖାଇପାରିବେ, କାଲିକି ବାସି ହେଇଯାଇଥିବ।
ଶୋଇଲା ପରେ ଭାଗ ନାହିଁ।
ଶୋଇଲା ପରେ ବାଗ ନାହିଁ, ଠିକ କଥା କହିଛି। ଏ ମା, ହଁ ମା, ମା ଡାକିଲେଣି, ମୁଁ ଯାଉଛି। ଆକ୍ଚୁଆଲି ପିଠା ଗଢ଼ା ମୋ ମମିଠୁ ମୁଁ ଶିଖିଛି। ମାନେ ପିଲାବେଳେ ଆମେ ଯେତେବେଳେ ମମି ପିଠା କରେ, ତା ସାଙ୍ଗରେ ମିଶିକି ଟିକେ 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 କରୁଥିଲି। ତ ଏବେ ଆସିଲା ପରେ ମା ସବୁବେଳେ ପିଠା କରୁଛନ୍ତି, ପ୍ରାୟ ଆମ ଘରେ ପିଠା। ତେଣୁ ଏଠି ବି ଶିଖିବାକୁ ଆଉ ଟିକେ ମିଳିଗଲା। ଯେତେବେଳେ ଇଚ୍ଛା ସେତେବେଳେ ଆମେ ପିଠା କରିକି ଖାଉ।
ଚକଟି।
ବର୍ତ୍ତମାନ ଦେଖନ୍ତୁ, କୁହୁ ମ୍ୟାଡ଼ାମ ବି ଆସିକି ପିଠା କରୁଛନ୍ତି। କୁହୁ, ଏଇଟା କ'ଣ? କ'ଣ ଏଇଟା କହିଦିଅ ସମସ୍ତଙ୍କୁ, ସମସ୍ତେ ଦେଖୁଛନ୍ତି, କହିଦିଅ।
ପିଠା।
କ'ଣ ଏଇଟା? ପିଠା। କୋଉ ପିଠା? ପିଠା ଜାଣିବାର ନାହିଁ, କିନ୍ତୁ ଖାଇବି ମାନେ ଖାଇବି ନା କୁହୁ?
ସୁଜି ମଣ୍ଡା କହିଦେ, ସୁଜି ମଣ୍ଡା।
ସିଏ ଆସିକି ବନେଇ ଦେଉଛି ଆମ ପାଇଁ, ଆମ ପାଇଁ ହେଲ୍ପ କରିଦେଉଛି ଏବେଠାରୁ। ସେତେବେଳକୁ କ'ଣ କରିବ ମୁଁ ଜାଣିନି। ଯେତେବେଳେ କହିବ କୁହୁ ଟିକେ ଏଇଟା କରିଦେଲୁ, ଜମା କରିବନି। କରିବ ତ କାମ? ହଁ, କୋଉ କୋଉ କାମ କରିଦେବୁ ମୋ ପାଇଁ? ମୋ ପାଇଁ କୋଉ କାମ କରିଦେବୁ? କ'ଣ? ସେ ଭାତ ରାନ୍ଧିଦେବ ମୋ ପାଇଁ। ଆଉ କ'ଣ କ'ଣ କରିଦେବୁ? ହାଁ, ଓଳେଇ ଦେବ। ଆଉ କ'ଣ କ'ଣ କରିଦେବୁ? ଓଳେଇ ଦେବ, ବାସନ ମାଜିଦେବ, ଭାତ ରାନ୍ଧିଦେବ। ବାପରେ, ଏତେ କାମ କରିଦେବ ମୋ ପାଇଁ ନା? ଆଉ ତାହେଲେ କାହିଁ ପୁଅ କରିବି, କାହିଁ ବୋହୂ ଆଣିବି ବେକାରରେ? ମୋର ତ ଝିଅ ସବୁ କିଛି ସବୁ କରିଦେବ। ଆଉ କ'ଣ? ପିହୁ ମ୍ୟାଡ଼ାମ୍ ବାହା ହେଇଯିବେ, ଆଉ କୋଉ ମ୍ୟାଡ଼ାମ୍ ମୋ ପାଖରେ ରଖିବି, କାରଣ ସେ ସବୁ କାମ ମୋର କରିଦେବ। ମୋର ଆଉ ଦରକାର ନାହିଁ କିଛି। ନା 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 ନା, ରହିବ ତ ମୋ ପାଖରେ? ହଁ, ସମସ୍ତଙ୍କୁ ହାଇ କର, ସମସ୍ତଙ୍କୁ କହିଦିଅ ଏମିତି ପିଠା ବନେଇବ, ସମସ୍ତଙ୍କୁ କହିଦିଅ। ଆକ୍ଚୁଆଲି ଏତେ ସବୁ ହେଉଛି, କିନ୍ତୁ ମୋ ପିହୁ ନାହିଁ। ସେ ଯାଇଛି ଆକ୍ଚୁଆଲି ତା ଅଜା ଘରେ ତ ପାଠ ପଢ଼ୁଛି, ଆପଣମାନେ ଜାଣିଛନ୍ତି। ତାକୁ ମୁଁ ଆସିଲା ବେଳେ ନେଇକି ଆସିନଥିଲି। ଆଉ ଯଦି ସେ ଆଜିର ଭିଡ଼ିଓ ଦେଖିବ, ତାହେଲେ ବାପରେ, ମୋ ଅବସ୍ଥା ପୁରା କ'ଣ କରିବ, କାନ୍ଦିକି ପୁରା ଗଡ଼ିଯିବ। ସେ ଜମା ବି ଜାଣିନି ମୁଁ ଏଠିକି ଆସିଛି ବୋଲି, ଏଠି ଆସିଛି ବୋଲି ସେ ଜାଣିନି। ଆଉ ଯେତେବେଳେ ଜାଣିବ, ଦେଖିବେ ଆପଣମାନେ କେମିତି ହେବ। ସେ ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି, ତା ରୂପ କ'ଣ ହେବ। ଯେତେବେଳେ ଏଇ ଭିଡ଼ିଓଟା ଦେଖିବ, ତା ପରବର୍ତ୍ତୀ କ'ଣ ହେବ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। କିନ୍ତୁ ମନ ବହୁତ ଦୁଃଖ ଲାଗୁଛି, କାହିଁକି ନା କୁହୁ ପାଖରେ ଅଛି ଆଉ ପିହୁ ବି ନାହିଁ। ମୋତେ ମନ ଦୁଃଖ ଲାଗୁଛି। ଆଉ ମୁଁ ଏଇଟା ନେଇକି ଯିବି, ତାକୁ ଟିକେ ଦେଖିଦେଇକି ଡ୍ୟୁଟି ପଳେଇବି। ଚାଲନ୍ତୁ ଏବେ ଦେଖିବା ବାବା କ'ଣ କରୁଛନ୍ତି। ଦେଖନ୍ତୁ, ବାବା ଏପଟେ ଛାଣୁଛନ୍ତି। ଆଉ ବାବା, ଥାଳିଟା ଦେଇଦିଅନ୍ତୁ, ମୁଁ ଆଣିବି ହେରି। ବର୍ତ୍ତମାନ ସବୁ ଗଢ଼ା ସରିଲାଣି, ନଡ଼ିଆ କୋରା ଗଢ଼ା ସରିଗଲାଣି। ବାବା ଛାଣୁଛନ୍ତି, ଆଉ ଅଳ୍ପ ଅଛି। ସବୁ ଯାକ ବସିକି ବାବା ଛାଣିଲେ, କେତେଟା ମା ଛାଣିଲେ, ଅଧା ବାବା ଛାଣିଲେ। ନଡ଼ିଆ କୋରା ମସ୍ତ ହେଇଛି। ବର୍ତ୍ତମାନ ଆମର ପିଠା କରିବା ସରିଗଲା। ଦେଖନ୍ତୁ, ଏଇଟା ହେଲା ମାନେ ଚିନି ପୁର ଦିଆହେଇଛି ସୁଜି ମଣ୍ଡା, ଆଉ ଏଇଟା ହେଲା ଗୁଡ଼ ମଣ୍ଡା, ମାନେ ଗୁଡ଼ ପଡ଼ିକି ଯେଉଁ ପୁରଟା ତିଆରି ହେଇଛି, ନଡ଼ିଆ ପୁର ଗୁଡ଼ ଦେଇକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି କେମିତି ବନା ହେଲା, କେମିତି କରାହେଲା, ପିଠା କେମିତି ପ୍ରସ୍ତୁତ ହେଲା, ତାହେଲେ ଆପଣମାନେ ମୋ ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରିଥାନ୍ତୁ। ମୁଁ ଡିଟେଲ୍ସ କହିଦେବି କେମିତି କରାହେଇଛି କ'ଣ ନାହିଁ, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ବର୍ତ୍ତମାନ ପଳେଇବି ଘରକୁ। ତ ଯେଉଁ ପିଠା ତକ ହେଇଛି, ମା ସାଙ୍ଗରେ ନେଇକି ଯିବି।
ସାଙ୍ଗରେ ନେଇକି ବି ଯିବି। ଫେର ବାଟରେ ଯଦି ଭୋକ କରିବ, ଫିର ସ୍କୁଟିରେ ଅଟକେଇ ଦେଇକିରି ଖାଇବି।
ତ ମା କେତେ କଷ୍ଟରେ ତାଙ୍କ ସମୁଦି ସମୁଦିଆଣୀଙ୍କ ପାଇଁ ପିଠା ତକ ଏତେ ଯାକ କରିଛନ୍ତି, ନ ନେଲେ ଖରାପ ଭାବିବେ। ତେଣୁ ମୁଁ ସବୁ
ନ ନେଲେ ଚଳିବ, ମୁଁ ବି ଅଛି ଖାଇଦେବା ପାଇଁ।
ନାଇଁ ନାଇଁ, ଆରେ ମା ବାବାକୁ ଖରାପ ଭାବିବେ ନା, ମା କେତେ କଷ୍ଟରେ କରିଛନ୍ତି।
ସମୁଦି ସମୁଦିଆଣୀ ମାନଙ୍କ ପାଇଁ
କରିଛନ୍ତି। ତ ତେଣୁ ଆମେ ନେଇକି ଯିବା ହାରି, ମୁଁ ନେଇକି ଯିବି। ତାପରେ ପିହୁ ସେଠି ଅଛି, ପିହୁର ଛୁଟି ହେଇଗଲାଣି, ତ ସେ ଘରକୁ ଆସିବ, ଟିକେ ବୁଲାବୁଲି କରିବ। ସେ ଜାଣିନି ବର୍ତ୍ତମାନ, ମୁଁ ଆପଣମାନଙ୍କୁ କହିଲି ନା, ସେ ଜାଣିନି। ଯଦି ଜାଣିବ ନା, ମାନେ ପୁରା ଖଣ୍ଡ ପ୍ରଳୟ କରିଦେବ ଯେ ମୋତେ କାହିଁକି ନେଇକି ଗଲୁନି। ନା କ'ଣ କହୁଛି ମୁନି?
ଜାଣି ମାରି ପକେଇବେ ବୋଧେ, ପ୍ରଳୟ ତ ନୁହଁ, ମାରି ପକେଇବେ ଆସିଲେ।
ଓହୋ, ବହୁତ କାମ ମୁଁ କରିଦେଲି ଆଉ ମା କିଛି କରିନାହାନ୍ତି। ଆକ୍ଚୁଆଲି ମୁଁ ସବୁଯାକ କାମ କରିଛି ଆଉ ମୋ ଦେବରାନୀ ବି ବହୁତ କାମ କଲେଣି। ମା କିଛି କରିନାହାନ୍ତି, ଖାଲି ପିଠା ଥୋଉଛନ୍ତି। ମାନେ ଆମ ଗାଁକୁ ଯିବ ପିଠା, ତାଙ୍କ ସମୁଦି ସମୁଦିଆଣି ଖାଇବେ ଆଉ ମୋ ଭାଉଜ ଖାଇବେ, କାହିଁକିନା ଭାଉଜ କିଛି ଦିନ ପରେ ତାଙ୍କ ବାପ ଘରକୁ ପଳେଇବେ। ତେଣୁ ମା କହିଲେ ଜଣେ କରିକି। ମା କଣ ଖାଇଦେଉଛନ୍ତି ନା କ'ଣ? ସେ ଆଗ ଟେଷ୍ଟ କରିକି କହୁଛନ୍ତି ଯେ ଚିନି ହେଇଛି ନା, ସମୁଦି ଖାଇବେ ତ ସେଥିପାଇଁ ସେ ଟେଷ୍ଟ କରିକି ଆଗ ଦେଖୁଛନ୍ତି ଠିକ୍ ହେଇଛି ନା ଭୁଲ ହେଇଛି।
ହେଇଛି କି ନାହିଁ। ମାନେ ସବୁ ହେଇସାରିଲା ପରେ?
ହଁ।
ସବୁ ହେଇସାରିଲା ପରେ ମା ଟେଷ୍ଟ କରୁଛନ୍ତି, ମାନେ ସେଗୁଡ଼ା ନହେଲେ ଆଉଥରେ ଚିନି ଟିକେ ପକେଇଦବା।
ହଁ, ଚିନି ଟିକେ ଗୋଳେଇ ଦେଇକି ଦେଇଦେବ ଯଦି ଚିନି ନ ହେଇଥିବ। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି, ପୁରା ସୁଆଦିଆ ପୁରା ସୁଜି ମଣ୍ଡା ବନା ହେଇଛି। ମା, ମୋ ଫ୍ରେଣ୍ଡସ୍ ମାନଙ୍କୁ କରିକି ଦବ ନା ଆସିଲେ? ମା ଆମର କେତେ ରାଗୁଛନ୍ତି ଦେଖନ୍ତୁ। ମା, କଣ ପାଇଁ ରାଗୁଛ ଆମ ଉପରେ ଯେ? ଆମେ କେତେ ବଢ଼ିଆ କୁଣିଆ ଘର ଆସିଛୁ ନା। ସେ ମୁନି ତ ଆସିଛନ୍ତି ହଷ୍ଟେଲକୁ ନା? ହଷ୍ଟେଲକୁ ତମେ ଆସିଛ ନା?
ନା, ମୋ ମାମୁଁ ଘରକୁ ଆଇଛି।
ସିଏ ମାମୁଁ ଘରକୁ ବୁଲିବାକୁ ଆସିଛନ୍ତି, ମୋ ମାଉସୀ ଘର ବୁଲିବାକୁ ଆସିଛି। ଦେଖନ୍ତୁ ଆମ ମାଉସୀଙ୍କି।
ଦେଖନ୍ତୁ ଆମ ମାଇଁକି।
ଆମ ମା, ମାଉସୀ, ମାଇଁ ସବୁ ସିଏ ଆମର।
ସାଙ୍ଗସାଥି ସବୁ।
ହଁ, ମା ରାଗୁଛ କଣ ଏତେ ଯେ? ରାଗିଲେ ଦେହ ପ୍ରତି ଖରାପ, ଜାଣ ନା କ'ଣ?
ଏଇନେ କହିବେ ନହେଲେ ତମ ମା ଆଉ ବାପାକୁ ନେଇକି। କଣ କହୁଛ ମା, କଣ କରିବା ମା ତ ଭାତ
ବର୍ତ୍ତମାନ ମା ପୁରା ରାଗି ଯାଇଛନ୍ତି। ଦେଖନ୍ତୁ, ପୁରା ଜୋର ଜୋର ରାଗି ଯାଇଛନ୍ତି ଯେ ଏତେ ଗାଳି କରିବେ ଆମକୁ। ଆମେ କାଲି ମୁଁ ମୋ ବାପ ଘରକୁ ଯିବି ଆଉ ତୁ ତ ତମେ କୋଉଦିନ ଯିବ ଲୋ?
ମୁଁ ତ ଭାବୁଛି ଏଇନେ ଯାଉଛି ଯିବି ହେରି।
ସିଏ ବି ଏଇନେ ପଳେଇବେ ବାପ ଘରକୁ, ଆଉ କ'ଣ କରିବା? ମା, ତମେ ଏକୁଟିଆ ଥା, ଭଲ ହେଇଛି ଯା। ସବୁବେଳେ ସେ ଏକୁଟିଆ ରହୁଛନ୍ତି ଆଉ ଏକୁଟିଆ ହିଁ ରହିବେ।
ମାନେ ସବୁଦିନ ମାଙ୍କର ଅଭ୍ୟାସ ହେଇଯାଇଛି ଯୋଉ ଏକୁଟିଆ ରହିଛନ୍ତି ବୋଲି ଟିକେ ଡେକ୍ଚିରେ ଭାତ ରାନ୍ଧିବା ନା, ସିଏ ଆଜି ବୋଧେ ଭୁଲିଗଲା ଆମେ ମାନେ ଅଛୁ ବୋଲି, କେଠି ଡେକ୍ଚିରେ ଭାତ ବସେଇଛନ୍ତି। ହଁ, ପାଇବ ଟିକେ ଭାତ।
ପଖାଳ ଭାତ ଅଛି ନା?
ମାଙ୍କର କଣ ପଖାଳ ଭାତ ଅଛି।
ମାଙ୍କର ଏତେ ଗାଳି ସହି ହଉନି ଆଉ, ମୁଁ ବହୁତ ସହିଲିଣି ଆଉ ଗାଳି ବରଦାସ୍ତ କରିପାରୁନି ସତରେ।
ବରଦାସ୍ତ କରିହେଉନି।
ସେଥିପାଇଁ ମୁଁ ଆଜି ପଳେଇବି ବାପ ଘରକୁ।
ବାହାରେ।
ତମେ ମା ଆଉ କହିବ ମୁଁ ଗଲା ପରେ, ଯା ହେଲା, ମନେ ପକଉଥିବ।
ପିହୁ କହିଲା ନା, ଆଜି ପାଟି କରୁଛି, କାଲି ଗଲେ କାନ୍ଦିବୁ ତ, କାନ୍ଦିବୁ ନା କାନ୍ଦିବୁ, ଗେଲ କରିବ।
ହଁ, ପିହୁ ଏମିତି କହିବ।
ଆଜି ମତେ ପାଟି କରୁଛୁ, କାଲି କାନ୍ଦିବୁ, ଗେଲ କରିବ କାହାକୁ?
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ଘରକୁ ଯିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯିଏ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲୁ, କିପ୍ ସ୍ମାଇଲ୍।
ବାଏ।
ଚାଲ, ଏବେ ଯିବା ଆମ ଗାଁକୁ, ଚାଲନ୍ତୁ।
ମତେ ନବ କି?
ହଁ, ନିଶ୍ଚିନ୍ତ, ଚାଲ, ମୋ ପଛପଟେ ବସ।
ଚାଲ।
ଆଗରେ ଥୋଇଦେବୁ। ମୁଁ ଏବେ ଯାଉଛି, ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି ଅଛି, ତେଣୁ ଯିବାକୁ ପଡ଼ିବ।